ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ୍ ଗୀତା ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୃହ୍ୟ ଯୋଗ, ଶ୍ଳୋକ 30। ଅପି ଚେତ୍ ସୁଦୁରାଚାର ଭଜେତ୍ ମାମନ୍ୟଭାକ୍ ସାଧୁରେବ ସ ମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଯଦି କୌଣସି ବ୍ୟକ୍ତି ଅତ୍ୟନ୍ତ ଦୁରାଚାରୀ ହୁଏ, ଅର୍ଥାତ୍ ଅତ୍ୟନ୍ତ ହୀନ କାର୍ଯ୍ୟ କରେ, ପାପ କାର୍ଯ୍ୟ କରେ, ଏବଂ ସେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ ହୁଏ, ପାପ କାର୍ଯ୍ୟ କରି ମଧ୍ୟ ଭଗବାନଙ୍କ ସେବାରେ ଯିଏ ନିଯୁକ୍ତ ହୁଏ, ତେବେ ସେ ସାଧୁ ବୋଲି ବିବେଚିତ ହେବ, କାରଣ ସେ ଉପଯୁକ୍ତ ସ୍ତରରେ ଅବସ୍ଥାପିତ ହୋଇଅଛି। ଏହାର ଭାବାର୍ଥ, ଏ ଶ୍ଲୋକରେ ବ୍ୟବହୃତ ଦୁରାଚାର ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। ଏହାକୁ ଆମ୍ଭମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଯେତେବେଳେ ଜୀବ ବଦ୍ଧାବସ୍ଥାରେ ଅଛି, ସେତେବେଳେ ତାର ଦୁଇ ପ୍ରକାର କାର୍ଯ୍ୟ ଅଛି। ଗୋଟିଏ ହେଉଛି ସର୍ତ୍ତାଧୀନ ଓ ଅନ୍ୟଟି ହେଉଛି ସ୍ୱରୂପଗତ। ଶରୀର ରକ୍ଷା କରିବା ନିମିତ୍ତ ବା ସମାଜ ବା ରାଷ୍ଟ୍ରର ନିୟମ ମାନିବା ଉଦ୍ଦେଶ୍ୟରେ ବାସ୍ତବିକ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। ଏପରିକି ଭକ୍ତମାନଙ୍କ ନିମିତ୍ତ ବଦ୍ଧ ଜୀବନ ସମ୍ବନ୍ଧରେ ମଧ୍ୟ ବିଭିନ୍ନ କର୍ମ ଅଛି। ଏହାକୁ ସର୍ତ୍ତାଧୀନ କର୍ମ କୁହାଯାଏ। ଏତଦ୍ ବ୍ୟତୀତ ଯେଉଁ ଜୀବ ଚିତ୍ ପ୍ରକୃତି ସମ୍ବନ୍ଧରେ ଚେତନଶୀଳ ଅଟେ ଏବଂ ସର୍ବଦା କୃଷ୍ଣ ଚେତନାରେ ମଗ୍ନ ଅଟେ କିମ୍ବା ଭଗବତ ସେବାରେ ବ୍ୟସ୍ତ, ସେ ଯେଉଁ କାର୍ଯ୍ୟ କରେ ତାହା ଦିବ୍ୟ କର୍ମ ଅଟେ। ସେ ତାର ସ୍ୱରୂପ ସ୍ଥିତିରେ ଅବସ୍ଥିତ ହୋଇ ଏ ପ୍ରକାର କର୍ମମାନ କରେ। ଏହାକୁ ପାରିଭାଷିକ ଶବ୍ଦରେ ଭକ୍ତି ବା ଭଗବତ ସେବା କୁହାଯାଏ। ବର୍ତ୍ତମାନ ବଦ୍ଧାବସ୍ଥାରେ ଯେତେବେଳେ ଭଗବତ ସେବା ଏବଂ ଶରୀର ସମ୍ବନ୍ଧୀୟ ସର୍ତ୍ତାଧୀନ କର୍ମ ସମାନ୍ତରାଳ ଭାବରେ ଚାଲନ୍ତି, କିନ୍ତୁ ପରେ ଯେତେବେଳେ ଏ କର୍ମ ସମୂହ ପୁନର୍ବାର ପରସ୍ପର ବିପରୀତ ଦିଗରେ ମଧ୍ୟ ଗତି କରନ୍ତି। ଯେତେ ଦୂର ସମ୍ଭବ ଏକ ଭକ୍ତ ବଡ଼ ସାବଧାନ, ସେ ଏପରି କର୍ମ କଦାପି କରେ ନାହିଁ ଯାହାକି ତାର ସ୍ୱାସ୍ଥ୍ୟକର ଅବସ୍ଥାରେ ଆଞ୍ଚ ଆସିବ। ସେ ଏକଥା ଜାଣେ ଯେ ତାର କର୍ମର ସିଦ୍ଧି ତାର କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ଉପରେ ନିର୍ଭର କରେ। ଅବଶ୍ୟ ବେଳେ ବେଳେ ଏପରି ଦେଖା ଯାଇପାରେ ଯେ ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଏପରି କର୍ମ କରେ ଯାହାକି ସାମାଜିକତା କିମ୍ବା ରାଜନୈତିକତା ଦୃଷ୍ଟିରୁ ଅତ୍ୟନ୍ତ ହୀନ କର୍ମ ବୋଲି ବିବେଚିତ ହୋଇପାରେ, କିନ୍ତୁ ଏ ପ୍ରକାର ଅସ୍ଥାୟୀ ପତନ ତାହାକୁ ଅଯୋଗ୍ୟ କରେ ନାହିଁ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତିର ପତନ ହୁଏ, କିନ୍ତୁ ସେ ଯଦି ପୂର୍ଣ୍ଣ ପ୍ରାଣରେ ଭଗବାନଙ୍କର ଦିବ୍ୟ ସେବାରେ ଲାଗି ରହେ, ତେବେ ତାର ହୃଦୟରେ ଅବସ୍ଥାନ କରୁଥିବା ଭଗବାନ ତାଙ୍କୁ ହୀନ କର୍ମଜନିତ ଦୋଷରୁ କ୍ଷମା କରନ୍ତି ଓ ତାକୁ ସୁନ୍ଦର କରିଦିଅନ୍ତି। ଏ ଭୌତିକ ଅପବିତ୍ରତା ଏତେ ଶକ୍ତିଶାଳୀ ଯେ ଏପରିକି ଭଗବାନଙ୍କ ସେବାରେ ପୂର୍ଣ୍ଣ ପ୍ରାଣରେ ଲାଗି ରହିଥିବା ଏକ ଯୋଗୀ ମଧ୍ୟ ବେଳେ ବେଳେ ମାୟା ଜାଲରେ ପଡ଼ିଯାଏ। କିନ୍ତୁ କୃଷ୍ଣ ଚେତନା ଏତେ ଶକ୍ତିଶାଳୀ ଯେ ଏ ପ୍ରକାର ସାମୟିକ ପତନ ସଙ୍ଗେ ସଙ୍ଗେ ସଂଶୋଧିତ ହୋଇଯାଏ। ତେଣୁ ଭକ୍ତିଯୋଗ ମାର୍ଗ ସର୍ବଦା ବ୍ୟକ୍ତିକୁ ସଫଳତା ପ୍ରଦାନ କରେ। କୌଣସି ବ୍ୟକ୍ତି ଆଦର୍ଶ ପଥରୁ ସାମୟିକ ଭାବେ ବିଚ୍ୟୁତ ହେଲେ ତାକୁ ସେଥିପାଇଁ ଉପହାସ କରିବା ଉଚିତ ନୁହେଁ, କାରଣ ପରବର୍ତ୍ତୀ ଶ୍ଲୋକରେ ବର୍ଣ୍ଣନା କରାଦିଆଯାଇଅଛି ଯେ ଯେତେବେଳେ ଭକ୍ତ ସମ୍ପୂର୍ଣ୍ଣ ଭାବେ କୃଷ୍ଣ ଚେତନାରେ ସ୍ଥିର ହୋଇଯିବ, ସେତେବେଳେ ଏ ପ୍ରକାର ସାମୟିକ ପତନ ବନ୍ଦ ହୋଇଯିବ। ତେଣୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅବସ୍ଥିତ ଏବଂ ଦୃଢ଼ତାର ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନରେ ମଜି ରହିଅଛି, ତାହେଲେ ବୁଝିବାକୁ ହେବ ଯେ ଯଦିଓ ସେ ଦୈବବଶତଃ ପତିତ ହୋଇଯାଇଅଛି, ତଥାପି ସେ ଦିବ୍ୟ ସ୍ତରରେ ଅଛି।
ସାଧୁର ଏ ଶବ୍ଦର ପ୍ରୟୋଗ ଏଠାରେ ବିଶେଷ ଅର୍ଥପୂର୍ଣ୍ଣ ଅଟେ ଓ ଭକ୍ତମାନଙ୍କ ପ୍ରତି ଏହା ଏକ ଚେତାବନୀ ଅଟେ, କାରଣ ସେମାନଙ୍କୁ ଏହା ଏକ ଚେତାବନୀ ଦେଇଛି ଯେ ଏକ ଭକ୍ତର ଆକସ୍ମିକ ପତନ ଯୋଗୁଁ ତାକୁ ଉପହାସ ବା ନିନ୍ଦା କରିବା ଉଚିତ ନୁହେଁ। ଯଦିଓ ସେ ଆକସ୍ମିକ ଭାବରେ ପତିତ ହୋଇଯାଇଅଛି, ତଥାପି ସେ ସାଧୁ ବୋଲି ବିବେଚିତ ହେବା ଉଚିତ। ପୁନଶ୍ଚ ମନ୍ତବ୍ୟ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ। ଯଦି କେହି ଏ ନିୟମ ପାଳନ ନ କରେ ଏବଂ ଭକ୍ତକୁ ଆକସ୍ମିକ ପତନ ନିମିତ୍ତ ଉପହାସ କରେ, ତେବେ ସେ ଭଗବାନଙ୍କ ନିୟମକୁ ଅବମାନନା କରୁଛି ବୋଲି ବୁଝାଯିବ। ଭକ୍ତର ଏକମାତ୍ର ଯୋଗ୍ୟତା ହେଉଛି ଏକାନ୍ତ ଭାବରେ ଏବଂ ଅନନ୍ୟ ଚିତ୍ତରେ ଭକ୍ତିର ସହିତ ଭଗବାନଙ୍କ ସେବାରେ ବ୍ୟସ୍ତ ରହିବା। ଚନ୍ଦ୍ରରେ ଯେଉଁ କଳଙ୍କ ଦାଗ ଦେଖାଯାଏ, ତାହା ଚନ୍ଦ୍ର କିରଣର କୌଣସି ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ। ଠିକ୍ ସେହିପରି କୌଣସି ଭକ୍ତ ଆଦର୍ଶ ପଥରୁ ଆକସ୍ମିକ ବିଚ୍ୟୁତି ତାକୁ ହୀନ ବା ଘୃଣିତ କରାଏ ନାହିଁ। ଅନ୍ୟ ପକ୍ଷରେ କେହି ଏପରି ଭୁଲ ବୁଝିବା ଉଚିତ ନୁହେଁ ଯେ ଦିବ୍ୟ ସେବାରେ ନିଯୁକ୍ତ ଥିବା ଭକ୍ତ ସମସ୍ତ ପ୍ରକାର ଘୃଣିତ କାର୍ଯ୍ୟ ବା ହୀନ କାର୍ଯ୍ୟ କରିପାରେ। ଏହି ଶ୍ଲୋକରେ କେବଳ ଭୌତିକତାର ଶକ୍ତି ଯୋଗୁଁ ଘଟୁଥିବା ଆକସ୍ମିକ ପତନ କଥା ହିଁ କୁହାଯାଇଛି। ଭକ୍ତି ଯୋଗ ଅଳ୍ପ ବହୁତ ପରିମାଣରେ ମାୟା ଶକ୍ତି ବିରୁଦ୍ଧରେ ଯୁଦ୍ଧ ଘୋଷଣା ହିଁ ଅଟେ। ଯେ ପର୍ଯ୍ୟନ୍ତ ଭକ୍ତ ମାୟାଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା ନିମିତ୍ତ ଖୁବ୍ ଶକ୍ତିଶାଳୀ ନ ହୋଇଛି, ସେ ପର୍ଯ୍ୟନ୍ତ ସେ କୌଣସି ସମୟରେ ତାର ଏ ଆକସ୍ମିକ ପତନ ହୋଇପାରେ ନାହିଁ। କିନ୍ତୁ ଯେତେବେଳେ ବ୍ୟକ୍ତି ଖୁବ୍ ଶକ୍ତିଶାଳୀ ହୋଇଯାଏ, ସେତେବେଳେ ସେ ପୂର୍ବ ବର୍ଣ୍ଣନା ଅନୁଯାୟୀ ଆଉ ପତନର ସମ୍ମୁଖୀନ ହୁଏ ନାହିଁ। ଏହି ଶ୍ଲୋକର ସୁବିଧା ନେଇ କେହି ହୀନ କାର୍ଯ୍ୟ ବା ଘୃଣିତ କାର୍ଯ୍ୟ କରିବା ଉଚିତ ନୁହେଁ। ଏପରି କାର୍ଯ୍ୟ କରି ସୁଦ୍ଧା ସେ ଏକ ଭକ୍ତ ଅଟେ। ଯଦି ଭକ୍ତିଯୋଗ ମାର୍ଗରେ ସେ ତାର ଚାରିତ୍ରିକ ଉନ୍ନତି କରିନପାରେ, ତେବେ ବୁଝିବାକୁ ହେବ ଯେ ସେ ଜଣେ ଉଚ୍ଚକୋଟୀର ଭକ୍ତ ନୁହେଁ। ଜୟ ଜଗନ୍ନାଥ।